ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି ଆଉ ଏକ ଶିକ୍ଷାପ୍ରଦ ମନୋରଞ୍ଜନ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ସାଙ୍ଗ ବୁଝିଲୁ, କଟକିଆ ଲୋକ ଭାରି ଛଟକିଆ। ଆଗରୁ ଶୁଣିଥିଲି, ସେଦିନ ଅଙ୍ଗେ ଲିଭେଇଲି ଆଉ। ସେଠୁ ଦ୍ୱିତୀୟ ମଦୁଆ କହୁଛି, କେମିତି ଜାଣିଲୁ କଟକିଆ ଲୋକ ଭାରି ଛଟକିଆ ବୋଲି? ପ୍ରଥମ ମଦୁଆ କହୁଛି, ସାଙ୍ଗ, ବାଦାମବାଡ଼ି ବସଷ୍ଟାଣ୍ଡରେ ଜଣେ ଡାକୁଥିଲା ପିଜା ପିଜା ଏମିତି ଡାକୁଛି। ମୁଁ ଯାଇକି କହିଲି ଗୋଟେ ଆସ୍କା ଫଟି ଦିଅ। ସେ ଲୋକ ତ ମୋତେ ବଡ଼ ଶୋଧିଲା ଆଉ। ଦ୍ୱିତୀୟ ମଦୁଆ କହୁଛି, ଆରେ ସେ ତ କହୁଥିଲା ପିଜା, ତୁ କାହିଁକି ଆସ୍କା ଫଟି ମାଗିଲୁ? ପ୍ରଥମ ସାଙ୍ଗ କହିଲା, ଆରେ ସାଙ୍ଗ, ପିଜା ମାନେ ମୁଁ ଭାବିଲି ପିଜା ପିଇକି ଯା ପିଜା। ଗାଳି ଖାଇସାରିଲା ପରେ ନିଶା ଛାଡ଼ିବାରୁ ଜାଣିଲି ସେଇଟା ଗୋଟେ ଚାଇନିଜ୍ ଫୁଡ଼୍ ବୋଲି ଆଉ। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନ ପସନ୍ଦର ହୁଏ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ଆଚ୍ଛା ସାଙ୍ଗ କହିଲୁ, କାନ ଦ୍ୱାରା ଆମର ଦୁଇଟି ଉପକାର କ'ଣ ହେଉଛି? ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ସାଙ୍ଗ କାନର ଉପକାର ତ ମୁଁ କହିପାରିବିନି, କିନ୍ତୁ ଦୁଇଟି ଅପକାର କହିପାରିବି। ସେଠୁ ପ୍ରଥମ ସାଙ୍ଗ କହିଲା, ହଉ କାନର ଦୁଇଟି ଅପକାର ହେଲେ କହ, ଯଦି ଉପକାର କହିପାରିବୁ ନାହିଁ। ସେଇଠୁ ଦ୍ୱିତୀୟ ସାଙ୍ଗ କହିଲା, ଛୋଟବେଳେ ପାଠ ଭୁଲିଗଲେ ବା ନ ଜାଣିଲେ ଗୁରୁଜୀ କାନ ମୋଡ଼ୁଥିଲେ, ଏବେ ସଉଦା ଭୁଲିଗଲେ ଘରଣୀ କାନ ମୋଡ଼ୁଛି ଆଉ। ଏଇ ଦୁଇଟା ଅପକାର ହେଉଛି କାନ ଥାଇକି। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଆଉ ଯଦି ମନ ପସନ୍ଦର ହୁଏ ଲାଇକ୍ଟେ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ଜାଣିଛୁ ସାଙ୍ଗ, ଆମ ଦେଶ ଲୋକ ସଂଖ୍ୟାରେ ବିଶ୍ୱରେ ପ୍ରଥମ ବୋଲି ସୂଚନା ମିଳିଲାଣି। ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ସାଙ୍ଗ ତେବେ ଏତେ ଲୋକ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ କ'ଣ? ପ୍ରଥମ ସାଙ୍ଗ କହୁଛି, ଆରେ ପିଲାଟିଏ ମା ପେଟରେ ରହିବା ଦିନଠାରୁ ଅଣ୍ଡା ଛତୁଆ ଆହୁରି କେତେ କ'ଣ ମାଗଣା। ଜନନୀ ସୁରକ୍ଷା ଗାଡ଼ିରେ ଯାଇ ଆରାମରେ ପିଲା ଜନ୍ମ କରିବା କଥା। ପୁଣି ପିଲାଟିଏ ଜନ୍ମ ହେଲେ 5000 ଟଙ୍କା, ଆହୁରି କେତେ କ'ଣ ଯୋଜନା। ଲୋକେ କାହିଁକି ଆରାମରେ ପିଲା ଜନ୍ମ ନ କରିବେ କହିଲୁ? ଏଣୁ ଆମ ଦେଶ ଲୋକ ସଂଖ୍ୟା ଆଜି ବିଶ୍ୱରେ ପ୍ରଥମ ହେବାକୁ ଯାଉଛି। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ କହି ରଖୁଛି, ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ କରିବାକୁ ଜମା ଭୁଲିବେନି। ଯିବା ପରବର୍ତ୍ତୀ ହସ କଥାକୁ। ପୋଲିସ ଓ ବାଇକ୍ ଚଢ଼ାଳି ମଧ୍ୟରେ ଆଲୋଚନା। ପୋଲିସ କହୁଛନ୍ତି, ବିନା ହେଲମେଟରେ ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ, ତୁମେ କ'ଣ ଏକଥା ଜାଣିନାହଁ? ପୋଲିସଙ୍କର କଥା ଶୁଣି ବାଇକ୍ ଚଢ଼ାଳି କହୁଛି, ଆଜ୍ଞା ମୁଁ ହେଲମେଟ୍ ସିନା ପିନ୍ଧି ନାହିଁ, କିନ୍ତୁ ସାଥିରେ ଧରିଛି ନା ଆଉ। ହେଲମେଟକୁ ଦେଖୁନାହାନ୍ତି, ମୁଁ ବ୍ୟାଗରେ ଧରିଛି। ପୋଲିସ କହିଲେ, ଦୁର୍ଘଟଣା ଘଟି ସାରିଲା ପରେ ତମ ହେଲମେଟ୍ ଆଉ କ'ଣ ହେବ? ପୋଲିସ କଥା ଶୁଣି ବାଇକ୍ ଚଢ଼ାଳି କହିଲେ, ଆଜ୍ଞା ମୁଁ ଗୁଡ଼ାଏ ଜୀବନ ବୀମା କରିଛି, ମୁଁ ପରୀକ୍ଷା କରିବାକୁ ଚାହୁଁଛି ଦୁର୍ଘଟଣା ଘଟିଲେ ମୋତେ କେତେ ଟଙ୍କା ମିଳିବ। ମୁଁ ସେଇଥିପାଇଁ ହେଲମେଟ୍ ପିନ୍ଧିନି ନା ଆଜ୍ଞା, ଆଉ ଧରିକି ବୁଲୁଛି ଆଉ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରୁଛି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥାଟି ହେଲା ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, କିରେ ରାମୁ, ତୁ ଆଜିକାଲି ବଦଳି ଗଲୁଣି, ପୂର୍ବ ଭଳି ଆଚରଣ ଆଉ ଦେଖାଉନୁ, ଗୁରୁଜନ ପ୍ରତି ଭକ୍ତି ତୋର କମିଗଲାଣି। ସେଠୁ ରାମୁ କହିଲା, ସାର୍ ଆପଣ ସେଦିନ ସେଇ କଥା ଶ୍ରେଣୀରେ ବୁଝାଉଥିଲେ, ତା ପରଠୁ ତ ମୋର ଏ ପରିବର୍ତ୍ତନ ଆଉ। ଶିକ୍ଷକ କହିଲେ, କେଉଁ କଥା ବୁଝାଉଥିଲି କିରେ ଟିକେ କହନା, ମୋର କେଉଁ କଥା ଶୁଣିକି ଏମିତି ତୋର ବିରାଟ ପରିବର୍ତ୍ତନ ହେଇଗଲା? ସେଇଠୁ ଛାତ୍ର ଜଣକ କହୁଛି, ସାର୍ ଆପଣ ପରା ସେଦିନ ସାହିତ୍ୟ ପଢ଼େଇଲା ବେଳେ ଶ୍ରେଣୀରେ କହିଛନ୍ତି ଅତି ଭକ୍ତି ଚୋରର ଲକ୍ଷଣ, ଏଣୁ ମୁଁ ଅଧିକ ଭକ୍ତି କରି ଚୋର ହେବି କାହିଁକି, ସେଇଦିନଠାରୁ ଭକ୍ତି କରିବା କମେଇ ଦେଇଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।